ଏବେ ମେଟ୍ରିକ ପରୀକ୍ଷାକୁ ନେଇକି ଆସିଲା ଏକ ବଡ଼ ଖୁଲାସା, ଯାହାକି ଆସନ୍ତା ଫେବୃଆରୀ ମାସରେ ହେବା ପାଇଁ ଯାଉଛି ମେଟ୍ରିକ ପରୀକ୍ଷା। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଘୋଷଣା କରିଛନ୍ତି ତାରିଖ। ତେବେ ଆସନ୍ତୁ ଜାଣିବା କେଉଁ ଦିନ ହେବ କେଉଁ ପରୀକ୍ଷା। ତେବେ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ଫ୍ରେଣ୍ଡସ୍, ମେଟ୍ରିକ ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ଫେବୃଆରୀ 19ରୁ ଆରମ୍ଭ ହେବ ମେଟ୍ରିକ ପରୀକ୍ଷା ଏବଂ ମାର୍ଚ୍ଚ 2 ଯାଏଁ ଚାଲିବ। ତେବେ ପରୀକ୍ଷାର ପ୍ରଥମ ଦିନରେ ଅର୍ଥାତ୍ 19 ତାରିଖରେ ହେବ ସାହିତ୍ୟ, 22 ତାରିଖରେ ହେବ ଦ୍ୱିତୀୟ ଭାଷା, 24 ତାରିଖରେ ହେବ ହିନ୍ଦୀ ଏବଂ ସଂସ୍କୃତର ପରୀକ୍ଷା ଏବଂ 26 ତାରିଖରେ ଗଣିତ, 28 ତାରିଖରେ ସାଧାରଣ ବିଜ୍ଞାନ ଏବଂ ମାର୍ଚ୍ଚ 2 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ହୋଇ ମାଟ୍ରିକର ସମସ୍ତ ପରୀକ୍ଷା ଶେଷ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ରତିଦିନ ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 12ଟା 30ରେ ସରିବ। ମାତ୍ର ଗଣିତ ପରୀକ୍ଷା ପାଇଁ ପିଲାଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ଦିଆଯିବ ବୋଲି ସୂଚନା ଦେଇଛି ବୋର୍ଡ। ସେପଟେ ଚଳିତ ମେଟ୍ରିକ ପରୀକ୍ଷାକୁ କପିମୁକ୍ତ ରୋକିବାକୁ ପ୍ରଶ୍ନପତ୍ରରେ ଲାଗିବ ଏକ ଡିଜିଟାଲ କୋଡ୍। ତେବେ ପ୍ରଶ୍ନପତ୍ର ଭାଇରାଲ ହେଲେ ଏହା ସଙ୍ଗେ ସଙ୍ଗେ ଜଣାପଡ଼ିଯିବ। ତେବେ ପରୀକ୍ଷା ଖାତାରେ ରହିବ ସିକ୍ୟୁରିଟି କୋଡ୍। ଏଥର ମେଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଏଭଳି ପ୍ରଶ୍ନପତ୍ର ମିଳିବ, ଯେଉଁ ପ୍ରଶ୍ନପତ୍ରରେ ସିକ୍ୟୁରିଟି କୋଡ୍ ରହିଥିବ ଏବଂ ଯାହାଫଳରେ କି ପିଲାମାନେ ଆଉ ପ୍ରଶ୍ନପତ୍ରକୁ ଭାଇରାଲ କରିପାରିବେନି କି କପି କରିପାରିବେନି। ଆଉ ଏହି କୋଡ୍କୁ ଖାଲି ଆଖିରେ ଦେଖିହେବ ନାହିଁ। କିନ୍ତୁ ଯଦି କେହି ପ୍ରଶ୍ନପତ୍ରର ଫଟୋ ଉଠାଇଲେ, ତେବେ ଏହି ସିକ୍ୟୁରିଟି କୋଡ୍ ଆଡମିନ୍କୁ ଜଣାପଡ଼ିଯିବ, ଫଳରେ କପିକୁ ରୋକାଯାଇପାରିବ। ତେବେ ଫ୍ରେଣ୍ଡସ୍, ଏଇଥର ଏମିତି ଭାବରେ ହେବ ମେଟ୍ରିକ ପରୀକ୍ଷା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସତର୍କ ହୋଇଯାଆନ୍ତୁ ଏବଂ ଭଲ ଭାବରେ ପଢ଼ନ୍ତୁ ଏବଂ ମେଟ୍ରିକ ପରୀକ୍ଷା ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନ ମେଟ୍ରିକ ପରୀକ୍ଷା ଉପରେ ବଡ଼ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏମିତି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।